ଗଣେଶ ବାବାକେ ବିସର୍ଜନ କରି ସାରିଲା ବାଦ ଆମେ କଲୁ ଲଞ୍ଚ। ଆଉ ଲଞ୍ଚରେ ଥିଲା ଆମର୍ ଭାତ, ଡାଏଲ୍, ଦହି ରାଇତା, ଛତି ଭଜା, ତରକାରୀ ଆଉ ଆଚାର ଥିଲା। ତାପରେ ଖାଇ ପିଇ ସାରଲୁ ଆଉ ଆଜ୍ଞା ମୋତେ ନେଇକରି ଗଲେ ଇଞ୍ଜେକ୍ସନ୍ ଦେଇକା ଯେ ଯେତେବେଲେ ମୁଇଁ ଗୁଡ଼େଇ ନି ପାରୁଛେଁ, ତ ସେତେବେଲେ ଏଖେନ୍ ବି ସେଇ ପ୍ରୋବ୍ଲେମ୍ ଅଛେ। ତ ଏଠାନେ ଦେଖୁନ୍, ପୂଜା ହେଇଥିଲା। ଆଉ ଏଇ ଛୁଆର ବିହାର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ପୂଜାରେ ବଇଛନ୍। ତ ଏଠାନେ ଏଇଟା ହଉଛି ଆମର ଛକର ଗଣେଶ ମହାପ୍ରଭୁ। ତ ଏଠାନେ ବି ଟିକେ ଭିଡ଼ିଓ ବନେଇଦେଲି, ଆପଣମାନକେ ବି ଦେଖେଇଦେଲି ଯେ ଦେଖୁନ୍, ପେଣ୍ଡାଲଟା କେତେ ବଢ଼ିଆ ସୁନ୍ଦର କରାହେଇଛେ। ଆଉ ମହାପ୍ରଭୁ ଗଜାନନ ପୁରା କେତେ ସୁନ୍ଦର ରାଜା ବେଶରେ ବଇଛନ୍ ଆଉ କେତେ ସୁନ୍ଦର ଦିଶୁଛନ୍। ଗଣେଶ ପୂଜାର ଯେନ୍ ଗେମ୍ ହେଲା ଆମର୍ ଲାଇନ୍ରେ, ତ ଅଂଶୁ ଆଉ ଡୁଗୁ ପାର୍ଟିସିପେଟ୍ କରିଥିଲେ। ତ ଏଇଟା ଡୁଗୁର ହେ, ଆଉ ଏଇଟା ଡୁଗୁ କାଣା କି ଜମ୍ପିଂରେ ଏଇଟା କେତେ, ଥାର୍ଡ଼ କି ସେକେଣ୍ଡ? ଥାର୍ଡ଼ ହେଇଛି, ଜମ୍ପିଂରେ ଥାର୍ଡ଼ ହେଇଛି ଏଇଟା। ତ ତାକେ ଏଇ କଲର୍ ପେନସିଲ୍ ଆଉ ଏଇ ପେନ୍ଟା ମିଲିଛି। ତାପରେ ଅଂଶୁ
ଇଟା ଥାର୍ଡ, ଇଟା ଫୋର୍, ଇଟା ଥାର୍ଡ, ଇଟା
ସେକେଣ୍ଡ। ତ ଏଇଟା ବିସ୍କୁଟ ରେସ୍ରେ, ବିସ୍କୁଟ ଜମ୍ପିଂରେ ଏଇଟା ଡୁଗୁ ଅଂଶୁ ସେକେଣ୍ଡ ହେଇଛି। ତ ଏଇଟା ଗୋଟେ ପେନସିଲ୍ ବକ୍ସଟେ ଆଉ ଏଇଟା ଗୋଟେ ପେନ୍ଟେ ରେଡ଼୍ କଲର୍ର। ଆଉ ତାପରେ ଏଇଟା ହଉଛେ ମ୍ୟୁଜିକ୍ ଚେୟାରରେ ଅଂଶୁ ଥାର୍ଡ଼ ହେଇଛି। ଏଇଟା ବି ସେଇ ବାଲା ପେନ୍, ଏଇଠି ଯେନ୍ତା ପେନସିଲ୍ ବକ୍ସ ଅଛେ, ଏଇଟା ବି ହେନ୍ତା ଅଛେ। ଆଉ ଏଇଟା ଅଲଗା ଅଲଗା ଅଛି।
ଅଲଗା ଅଲଗା ଅଛି।
ଆଉ ଏଇଟା ଇଏଟା କାଣା କି ବ୍ଲୁ ପେନ୍।
ମା ଦାଦାରୁ ଦାଦାରୁ ଏତେ ଛୋଟ ଛୁଆ।
ଖୋଲିକେ ଦେଖ। ତାର ଆର ଦିନ ସନ୍ଧ୍ୟା ବେଲେ ଏଇଟା ଆଇଥିନୁ ବ୍ଲକ୍, ଯେନେକି ସୁଭଦ୍ରା ଯୋଜନା ପାଇଁ ଆମକେ ମିଟିଂ ଡକା ହେଇଥିଲା। ଆଉ ଏଇଟା ଷ୍ଟେଟ୍ ଲେଭେଲର ପୁରା ଅଲ୍ ଓଡ଼ିଶାରେ ମିଟିଂ ଥିଲା। ସୁଭଦ୍ରା ଯୋଜନାରୁ ଆସି ସାରିଲା ବାଦ ଏଇଟା ଆଇଥିନୁ ବିଲେଗଡ଼କେ, ଯେହେତୁ ମୋର ଇଞ୍ଜେକ୍ସନ୍ ନେବାର ଥିଲା ଫେର୍ ହେଦିନ ଫେର୍। ତ ଆମକେ ସନ୍ଧ୍ୟା ହେଇଯାଇଥିଲା ସେଦିନ, ଯେହେତୁ ମୋତେ ରାଜଗାଙ୍ଗପୁର ଯିବାର ଥିଲା, ରାଜଗାଙ୍ଗପୁରନୁ ବି ଆସବାର ଥିଲା। ଆଉ ମୁଇଁ ତ ଏଖେନ୍ କାହିଁ ବି ଏକଲା ଯାଇ ନି ପାରୁଛେଁ, ହାଲକା ହାଲକା ଚାଲୁଛେଁ, ବେଶୀ ଦୂରକେ ଯିବାନି ଆଉ ମନ ବି ନି ଲାଗ୍ବା, ଯେହେତୁ ଦେହ ଭଲ୍ ନିନ, ଲେଙ୍ଗେଡ଼ ଲେଙ୍ଗେଡ଼ କରିକି କେତେ ଯିବି। ତ ଏଠାନେ ଆମେ ଆଇଥିନୁ ବିଲେଗଡ଼କେ ଦର୍ଶନ କରିକା ଯେ ସେନେ ଦର୍ଶନ କରି ସାରିଲୁ। ତାପରେ ଖାଇ ଖୁଆ କରି ଏଠାନେ ଆସି ଯାଇଥିନୁ। ଏଇଟା ନେକ୍ସଟ ଡେର ଭିଡ଼ିଓ ହେ। ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆମେ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା 10:30 ହେଇଗଲାନ ଆଉ ମୁଇଁ କପଡ଼ା ଗୁରାକେ ସକାଳୁ ଶୁଖେଇ ଦେଇଥିଲି। ଏଇଟା ଦେଖିପାରୁଛନ୍, କାଲିର କାଞ୍ଚିଲା କପଡ଼ା ଗୁରା। ତ କାଚିକିରି ଶୁଖାଲି, ଟିକେ ଖରା ଦେଲା, ଫେର୍ ବର୍ଷା ପକାଲା ବେଲେ ମୁଇଁ ରାଜଗାଙ୍ଗପୁର ବାହାରିଲି। ତ ସେଥିର୍ଲାଗି କପଡ଼ା ଗୁରାକେ ରଖିଦେଇଥିଲି। ତ ଆଜି ଶୁଖେଇଥିଲି ସକାଳୁ। ଏଖେନ୍ ଫେର୍ ଦେଖ ଖରା ଦଉଛି, ଫେର୍ ପାଣି ଟୁପରୁଛି। ଆଉ ଏଖନର୍ ବର୍ଷା ସେଖିନା ହେଇଯିସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଭାବିଲି ଯେ ଚାଲ ଉଠେଇ ଦେଇକିରି ରଖିଦେସି କପଡ଼ା ଗୁରା, ହେନ୍ତା ତ ଶୁଖିଗଲାନ, ଯଦି ଭିଜିଗଲା ହେଲେ ଗଲା, ଯେତ୍କି ବେଲ୍ ନେଇ ଶୁଖିଥିବା ସେତ୍କି ତ ଭିଜିଯିବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଉଣେଇ ଦେଲି କପଡ଼ା ଗୁରାକେ। ତ ଇଆଡ଼େ ବଇଛେ, ଚାଲ ଫେର୍ ନିଜର କାମ କର୍ମା। ଇନେ ବିଲେଇଟା ତାର୍ ଛୁଆ କିରାକେ ଆଜ୍ଞା ନେଇକିରି ସେ ଲାଇନ୍ ଭିତର ଆଡ଼େ, ରୋଡ଼ ଆଡ଼େ ଛାଡ଼ିଦେଲେ, ମାନେ ଖେତ ଭିତରେ। ତ ଏଇଟା ବିଲେଇଟା ଏଇ ଘରୁ ସେ ଘର କେନ୍ଦରୁଛେ। ତିନି ଚାରିଟା କେତେ ଛୁଆ ଥିଲେ, ତାର ପୁରା ଘରକେ ଉତ୍ପାତ କରି ରଖିଦେଇଥିଲେ ବେଲେ ଛାଡ଼ିଦେଲେ। 4 ଦିନେ ଥରେ ଆସିକିରି ଖୋଜୁଛେ ତାର ଛୁଆମାନଙ୍କୁ। ଆଜ ହଉଛେ ଶୁକ୍ରବାର ଦିନ ଆଉ ଏଇଟା ଟାଇମ୍ ହେଇଗଲାନ 10:30, 10:35 ହେଇଗଲାନ। ତ ଏଇଟା ଦେଖ, ବେଡ଼ଟା ଯତ୍ନି ଥିଲି, ଫିର୍ ବି ଛୁଆ ଗୁରା ଏଖେନ୍ ସ୍କୁଲ ଗଲେ ବେଲେ ଗଦେଇ ଦେଇଛନ୍। ଆଉ ମୁଇଁ ତ ସେତେବେଲେ ଥିଲି ଚିଙ୍ଗଡ଼ି ଧୋଇବାରେ। ତ ଏତେ ଦେଖୁନ୍ ଚିଙ୍ଗଡ଼ି, ତ ଏଇଟା ହଉଛେ ଦେଶୀ ଚିଙ୍ଗଡ଼ି, ବୋଧେ ଡ୍ୟାମ୍ର ହେ କେଁ। ତ ଦେଶୀ ଚିଙ୍ଗଡ଼ି ହେ, ଏଇଟା ଧୋଇଛେ। ତ ଏଇଟାକେ ଭାଜମା। ଆଉ ଏଇଟା ଏତେ ଜଲା ଥିଲା ଯେ କହୁଥିଲେ ମତେ ବାଛି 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 9:30ରୁ ଏଖେନ୍ 9:45ରୁ 10:30 ହେଇଗଲା, ଏତ୍କି ବେଲ୍ ହେଇଗଲା, ଥକା ଲାଗିଗଲା। ତ ଏଇଟାକେ ଚାଲୁନ୍ ଫେର୍ ଭାଜମା। ଆଉ କେନ୍ତା ତରକାରୀ କର୍ମା କି କାଁ କର୍ମା ଯେ ସେଟା ଡିସାଇଡ଼୍ ନିହା କରାହୁଏ। ତ ତାର୍ ପାଖେ ମୁଇଁ ଆଜ୍ ଆମର୍ ଫୁଟିଥିଲା ମାଖନ୍ ଫୁଲ୍, ତ ମାଖନ୍ ଫୁଲ୍ ପାଞ୍ଚ ଛଅଟା ଅଛେ, ତୁଲିଛେ, ଗୋଟେ ବାଇଗଣଟେ ତୁଲିଛେ, ସେଟାକେ ବି କିଛି କର୍ମା। ବାଇଗଣଟାକେ ମୁଇଁ ଭାବୁଛେ ପୁଡ଼ାପୁଡ଼ି ଟିକେ କରିଦେବି କି କାଣା କରବି, କାଣା କରବି ଯେ ମୁଇଁ ଡିସାଇଡ଼୍ ନିହା କରେ। ରାନ୍ଧଲା ବେଲେ ଆପଣମାନକେ ଦେଖାମି, କାହିଁକି ବହୁତ ଦିନ ହେଲା ରାନ୍ଧବାର୍ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର ନିହା କରେ। ତ ଚାଲୁନ୍ ଫେର୍ ଏଟାକେ କର୍ମା ଚିଙ୍ଗଡ଼ିକି। ପହଲା ତ ଟିକେ ନୁନ୍ ଦେଇଦଉଁ, ବେଶୀ ହେଇଯିବା ୟାର। ହଳଦୀ ଟିକେ ଦେଇଦେସି। ତାପରେ ଏଇନା ମୋର୍ କଢ଼େଇ ତପିଗଲାନ, ତ ତେଲ୍ ଟିକେ ଦେଇଦେସି। ଆଉ ଚିଙ୍ଗଡ଼ିକେ ଆଗେ ମୁଇଁ ଇଏତି ଭାଜିବି। ତାପରେ ଟିକେ ତେଲ୍ ଟିକେ ନେଇ ଦେଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ତ ଟିକେ ସାନି ଦେମା। ଆଉ ଚିଙ୍ଗଡ଼ିକେ ଖାଇବାର୍କେ ଯେତ୍କି ଟେଷ୍ଟ ଲାଗ୍ସି କିନି, ତାର୍ ବୁତାଟା ହେତ୍କି କଡ଼ାକଡ଼ ଲାଗ୍ସି। ଏନ୍ତା ଯେନ୍ ତାର୍ ରୁଆଁ ଗୁରା କିନି, ଇ ଗୁରା ବହୁତ ଥିଲା ରୁଆଁ ଗୁରା। ତ ଏଟାକେ ବାଛି ବାଛି କିରି ମୁଇଁ ପୁରା ଥକି ଗଲି। ତାପରେ ଏଖେନ୍ ଏକା ସାଙ୍ଗେ ଦେଇ ଦଉଛେଁ। ଆକ୍ଚୁଆଲି ଫେଲେଇକିରି ଦେବାର୍ କଥା, ବାକି ମୁଇଁ ଏକା ସାଙ୍ଗେ ଦେଇ ଦଉଛେଁ। ତ ଏଇନା ଦେଖୁନ୍, ଚିଙ୍ଗୁଡ଼ିର କଲର୍ କେନ୍ତା ଚେଞ୍ଜ ହେଇଗଲାନ, ହ୍ୱାଇଟ୍ ହେଇଗଲା। ସେଟା ସୁନ୍ଦର ଦିଶେ। ଚିଙ୍ଗୁଡ଼ି ଭାଜି ହେଲେ କିନି ବହୁତ ସୁନ୍ଦର ଦିଶେ ଆଉ ଖାଇକେ ବି ବହୁତ ଭଲ୍ ଲାଗ୍ସି। କିନ୍ତୁ ତାର୍ ବୁତାଟା କରବାଟା କିନି ପୁରା ବହୁତ ହଇରାଣ ଲାଗ୍ସି। ଯିଏ ଜାନିଛେ ବୋଲେ ଏଇଟା ଠିକ୍ ଆଉ ଯିଏ ନି ଜାନି ତାର୍ ବୁତା ବେଲେ ବଡ଼ା ମୁସ୍କିଲ୍ ଲାଗ୍ସି ଏଇଟା। ତ ଏନ୍ତା କରିକିରି ବଢ଼ିଆ ସେ ଭାଜିଦେମା ଲାଲ୍ ହନୁ। ଆଉ ତାର୍ କଲର୍ଟା ଦେଖିପାରୁଛନ୍ ତ, କେତେ ସୁନ୍ଦର ଲାଗୁଛେ ଯେ ଚିଙ୍ଗୁଡ଼ିର କଲର୍। ଏଇଟା ଲଗଭଗ ହେଇ ଆସିଲାନ। ଚିଙ୍ଗୁଡ଼ିଟା ଭାଜବାର୍କେ ବେଶୀ ବେଲ୍ ନି ଲାଗେ, ଯେହେତୁ ଏଇଟା ଛୋଟ ଅଛେ। ଆଉ ଏଇଟା ମାନେ ଚିଙ୍ଗୁଡ଼ିଟା କେନ୍ସି ବେଲେ ବି ବେଶୀ ବେଲ୍ ନି ଲାଗେ ଭାଜିକେ ଯେ ହେଇଯିସି ଜଲ୍ଦି କରି, ବଡ଼ ଚିଙ୍ଗୁଡ଼ି ହଉ କି ଛୋଟ ଚିଙ୍ଗୁଡ଼ି ହଉ। ବଡ଼ଟା ଟିକେ ପାଖ ଟାଇମ୍ ଲାଗ୍ସି, କାହିଁକି ସେଟା ବେଶୀ ଗୁଦା ଥିସି। ଏଥି ତ ଗୁଦା ହିଁ ନାଇନ, ଟିକେ ପାଖର ଗୁଦା ଅଛି। ତ ଏଇଟା ହେଥିର୍ ଲାଗି ବୋଲିକିରି ଜଲ୍ଦି କରି ହେଇଗଲା। ଏନ୍ତା ଫେଲେ ଫେଲେକିରି ଭାଜିଦେଲେ ବହୁତ ସୁନ୍ଦର ଭାଜିଯିବା। ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି ୟାର। ବହୁତ ଦିନ ପରେ ଚିଙ୍ଗୁଡ଼ି ଭଜା। ଆଉ ଆଜ୍ଞା କହିଛନ୍ ଏଇଟାକେ ଆଲୁ ସାଙ୍ଗେ ତରକାରୀ କରବାର୍ ଲାଗି କହିଛନ୍। ତ ଦେଖୁନ୍, ଆଲୁ ସାଙ୍ଗେ ତରକାରୀ କରିଦେମି। ତରକାରୀ ମାନେ ଚୁଟଚୁଟିଆ କରବି କହୁଁ ତ, ଚିଙ୍ଗୁଡ଼ି ଚୁଟଚୁଟିଆ, ଚିଙ୍ଗୁଡ଼ି ଚୁଟଚୁଟା, ଚୁଟଚୁଟିଆ ନି ଚୁଟଚୁଟା। ମୋର୍ ଚିଙ୍ଗୁଡ଼ି ଭାଜି ହେଇଗଲା। ଖାଲି ନୁନ୍ ହଳଦୀ ଦେଇକିରି କରିଛେ। ଏନ୍ତା ବି ଆପଣମାନେ ଖାଇପାରବେ ଚିଙ୍ଗୁଡ଼ି ଭଜାକେ। ଏଟାକେ ତରକାରୀ ବି କରିପାରବେ, ଖଟା ବି ମାନେ ଟମାଟର ଦେଇକିରି ବି ଭାଜି ପାରବେ। ବହୁତ ସାରା ଆଇଟମ୍ ଏଇଟା କରିପାରବେ ଭଜା ହେଇ ସାରିଲା ବାଦ। ତ ଦେଖ, କେତେ ତାର ଡହକ ଲାଗିଛି ଯେ ଆହୁରି ବି ବାହାରବା ଏଥିରୁ କରଲେ। ଏଟାକେ ପକେଇଦେମା। ସେ କଣ୍ଟା ଏଗୁଡ଼ା ଥିସି ନା, ସେଇଟା ବଢ଼ିଆ ଲାଗ୍ସି। ଭାଜି ହେଇଗଲେ ଏଇଟା ହେଇଯିସି। ଚିଙ୍ଗୁଡ଼ି ଭଜା ହେଇଗଲା, ବନ୍ଦ ହେଇଗଲା। ତ ଏଇଟା ଚିଙ୍ଗୁଡ଼ି ଭଜାକେ ବନ୍ଦ କରିଦଉଁ। କରି ସାରିଛେ, ମେଡ଼ିସିନ ନିହା ଖାଏ, ତ ମେଡ଼ିସିନ ଚାଲୁ ଖାଇଦେମା। ଏଇଟା ହେ ମୋର୍ ମେଡ଼ିସିନ। ଏଇଟା ହଉଛି ଫଲିକ୍ ଏସିଡ୍ ବାଲା ମେଡ଼ିସିନ, ଯେନ୍ ମେଡ଼ିକାଲରୁ ମିଲିଥିଲା। ହେ ଟ୍ୟାବଲେଟ୍ କିରା ନି ଖାଇବାର, କାହିଁକି ବହୁତ ରେଟ୍ ଲାଗ୍ବା ଏଥିରେ। ଆଉ ଏଇଟା ଗୋଟେ ମେଡ଼ିସିନ ଷ୍ଟୋରରୁ ଆନିଛେ। ତ ଏଇଟା ଦେଖେଇକିରି ତ ସେମାନେ କହିଲେ ଯେ ଏଇଟା ଗୋଟେ ବୋତଲ ଖାଇଲେ ଗୋଟେ ୟୁନିଟ୍ ବଢ଼ବା ବ୍ଲଡ଼ କହିକିରି। ସକାଲେ 10 ml ଆଉ ସନ୍ଧ୍ୟାରେ 10 ml କରି ପିଉଛେଁ। ଆଉ ଫଲିକ୍ ଏସିଡ୍ ତ ପିଇଲା ପରେ ଜାଣିଛନ୍, ମୁହଁଟା ପୁରା ଲୁହା ଲୁହା ଲେଖେ ଲାଗ୍ସି। ତ କିଛି ଗୋଟେ ଫେର୍ ମୁହେଁ ଦେଇକେ ପଡ଼୍ସି। ପହେଲା ତ ଟେଷ୍ଟ ବଢ଼ିଆ ଲାଗ୍ସି, ଇଥିରଟା ଟେଷ୍ଟଟା ଭଲ୍ ଲାଗ୍ସି। ତାପରେ ପଛେକା ମୁହଁଟା ପୁରା ଲୁହା ଲୁହା ହେଇଯିସି ଯେ କହୁଥିନି, ପୁରା ଗୋଟେ ଲୁହା ଚାଟୁଛେଁ, ମାନେ ଲୁହାର ଜିନିଷ୍ ଖାଉଛେଁ ଲେଖେ ଲାଗ୍ସି। ତ ଚାଲୁନ୍ ଫେର୍ ମୁଇଁ ମେଡ଼ିସିନଟା ଖାଇନେସି, କାଏଁଯେ କି ମେଡ଼ିସିନ ନି ଖାଇଲା କିଛି ଉପାୟ ହିଁ ନାଇନ। ଏଖେନ୍ ଜିନ୍ଦଗି ଏନ୍ତା ହେଇଯାଇଛେ ଯେ ମେଡ଼ିସିନ ଖାଇ ଭାତ ପଖାଲ ପଛେ କମ୍ ଖାଇମା, ଲେକିନ୍ ମେଡ଼ିସିନକେ ଜହ ଖାଇକେ ପଡ଼ବା। ତାପରେ ସେ ଆନିଥିଲି ବାଇଗଣଟାକେ ପୁଡ଼େଇ ଦେଇଛେଁ, ଆଲୁ ଗୁଟେ ପୁଡ଼େଇଛେଁ, ଟମାଟର ଗୁଟେ ପୁଡ଼େଇଛେଁ ଆଉ ତିନିଟାକେ ଏଇଟା କେଞ୍ଚିଛେଁ। ତ ଆଲୁଟାକେ ମୁଇଁ କାଁ କରିଛେଁ କି ଆଲୁଟା ଭଲସେ ପୁଡ଼ଲା ବେଲେ ସିଝେନି କିନି, ଗ୍ୟାସ୍ରେ ପୁଡ଼େଇଥିଲି ବେଲେ ହେଥିର୍ଲାଗି ତାକେ କାଟି ଦେଇଛେଁ ଯେ ଭଲସେ ସିଝିଯିବା, ମାନେ ଭଲସେ କେଞ୍ଚି ହେବା କହିକିରି। ନି କେଞ୍ଚି ହେଲେ ବି ମାନେ ଆଲୁଟା ସିଝି ଯାଇଛେ କହୁନ୍ ତ। ଇଆଡ଼େ ହେଇଗଲାନ ମୋର୍ ଚିଙ୍ଗୁଡ଼ି ତରକାରୀ, ଆଲୁ ଦେଇକିରି ଚିଙ୍ଗୁଡ଼ି ତରକାରୀ ହେଇଛେ। ତାପରେ ଏଇଟା ମାଖନ୍ ଫୁଲ୍କେ ବି ମୁଇଁ ମାନେ ଖଣି ଦେଇଛେଁ, ତାପରେ ସେଟାକେ ଭାଜବି। ତ ଏଠାନେ ଦେଖୁନ୍, ପିଆଜ ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ, ସୋରଷୋ ତେଲ୍ ଦେଇ ଦେଇଛେଁ ଆଉ ମର୍ଚି ଦେଇ ଦେଇଛେଁ। ଇ ସବୁକେ ଦେଇକିରି ଆଉ ଲେସୁନ୍ ଗୁଟେ ବି ଦେଇ ଦେଇଛେଁ। ହେତେବେଲେ ମୋର୍ ପାଖେ ଗୁଟେ ନ କଲି ଲେସୁନ୍ ଥିଲା। ଆଉ ଦୁକାନକେ ଯିବାର୍କେ ମତେ ବହୁତ କୁଢ଼ିଏ ଲାଗଲା, କାହିଁକି ମୁଇଁ ଲେଙ୍ଗେଡ଼ ଲେଙ୍ଗେଡ଼ କରି କରି ଯିବାଟା ନା ବହୁତ ତକଲିଫ ଲାଗ୍ସି। ଯେନ୍ ମାନେ ହେନ୍ତା ଚାଲସନ୍ କିନି, ସେମାନେ ବୁଝିପାରୁଥିବେ ମୋର୍ ଫିଲିଙ୍ଗଟାକେ ଯେ କେତେ ତକଲିଫ ଲାଗ୍ସି। ଯେନ୍ ମାନେ ନି କରନ୍ ନା, ସେମାନେ ଓହ, ହେଟା ତ ଛୁଛା କଥା କହୁଛେ କହିକିରି କହେବେ। ବହୁତ ତକଲିଫ ଲାଗ୍ସି ୟାର୍। ତ ଫେର୍ ବି ଏତେ କରୁଛେଁ ଯେ ମୁଇଁ ଜାନୁଛେଁ ମତେ ଯେନ୍ତା ଲାଗୁଛେ ଯେ ଏଖେନ୍ ତକର୍ ବି ମୁଇଁ ସେ ଅବସ୍ଥା ଥି ଗୁଞ୍ଜୁଛେଁ ନା, କେଭେ ସରବା ସେ ଭଗବାନ ମତେ କେଭେ ଭଲ୍ କରବା ଯେ କେ ଜାନିଛେ। ଯେତେ ଡକ୍ଟର ପତର ଦେଖାଲେ ବି, ଯାହା କଲେ ବି, କାଣା ହଉଛେ ଯେ କେ ଜାନିଛେ। ଗୁଟେ କଲେ ଗୁଟେ ଆଡ଼େ ମୋର୍ ପ୍ରୋବ୍ଲେମ୍ ହଉଛେ। ତ ଏଇଟା ଦେଖୁନ୍, ଏନ୍ତା କରି ଭଲସେ କେଞ୍ଚି ଦେଲି। ଆଉ ଗୁଟେ ଖାଇବାରେ ଯଦି ଟିକେ କେଞ୍ଚା କୁଚି କରିକି ଯଦି ନି କରବେ କି ନି ହେଲେ ଖାଇବାର ଗୁଟେ ମଜା ନି ଲାଗେ। ଏଇଟା ଗୁଟେ ଏଡ଼ିସନାଲ୍ ଅପସନ୍ଟେ ଗୁଟେ ଆଏ, ଆଉ ବହୁତ ମଜା ଲାଗ୍ସି ବି ଏନ୍ତା କେଞ୍ଚା କୁଚି କରିକି ଖାଇବାରଟା। ତାରପରେ ସେ ମାଖନ୍ ଫୁଲ୍ ଗୁରା ଯେନ୍ ଥିଲା କିନି, ସେଟାକେ ଚାଉଲ୍ ଆଉ ଜିରା, ଲେସୁନ୍, ମର୍ଚି ଦେଇକିରି, ଅଦା ଦେଇକିରି ବାଟିଥିଲି। ସେଟାକେ ଏଥି ମୁଇଁ ଭିଜେଇ ଭିଜେଇକିରି ସବୁଆଡ଼ୁ ଭିତର ବାହାର କରି ଡିପ୍ କରିଦଉଛେଁ, କାଏଁଯେ କି ମୋର୍ ପାଖେ ମାଖନ୍ ଫୁଲ୍ କମ୍ ଅଛେ ଆଉ ପେଷ୍ଟଟା ବହୁତ ଅଛେ। ତ ହେଥିର୍ଲାଗି ମୁଇଁ ଭଲସେ କରି ତାକେ ଡୁବେଇ ଦଉଛେଁ। ପାଞ୍ଚଟା କି କେତେ ମାଖନ୍ ଫୁଲ୍ ଅଛେ ମୋର୍ ପାଖେ, ତ ଭଲସେ ଦେଇଦେଲି ସେଟାକେ ଆଉ ଭାଜି ଦଉଛେଁ। ପାଞ୍ଚଟା କି ଛଅଟା ଅଛେ ମୋର୍ ପାଖେ ମାଖନ୍ ଫୁଲ୍, ତ ହେଥିର୍ଲାଗି ଭଲସେ ତାକେ ମୁଇଁ ଭାଜି ଦଉଛେଁ। ଆଉ ଭାଜି ହେଇଯିବା ହେଲେ ଉଲ୍ଟେଇ ଦେବି, ବଢ଼ିଆ ହେଇଯିବା ଲାଲ୍ କରି। ତ ତାର୍ ପରେ ଇଟା ହେଲା ପରେ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଏଇ ବର୍ଷ ନା ଏଇଟା ଆମର୍ ପହେଲା ମାଖନ୍ ଫୁଲ୍ ଖିଆ ଏ, କାଏଁଯେ କି ନୂଆଖାଇ ନି ହେବା ତକର୍ ମାଖନ୍ ଫୁଲ୍ ଖାଇ ନି ହୁଏ, ଜାନିଛନ୍ ଆପଣମାନେ। ଆମର୍ ପଶ୍ଚିମ ଓଡ଼ିଶାର କଥା କହୁଛେଁ। ଆମେ ନୂଆ ଫଲ୍ ଫୁଲ୍ କିଛି ବି ଖାଇ ନି ପାରୁ, ପନିପରିବା କିଛି ବି ଖାଇ ନି ପାରୁ। ନୂଆଖାଇ ଦିନ ହିଁ ପହେଲା ଭୋଗ ଦିଆଯିସି, ତାପରେ ଖିଆ ହେସି। ଫ୍ରେଣ୍ଡସ୍, ଏଇଟା ହଉଛେ ଟାଇମ୍ ହେଲାନ 5:18 ହେଲାନ, ଆଜ୍ ଏକାଦଶୀ ହେ। ତ ଦେଖୁନ୍, ଏଠାନେ ପୂଜା ପାଠ ବି ଆମର୍ ହେଲାନ, ପୂଜା ପାଠ ହେଇକରି ସବେ ପ୍ରସାଦୀ ବି ଖାଇ ସାରିଲେନ, ଖାଲି ଆଜ୍ଞା ବାକି ଅଛନ୍। ବାଟି ମୁଟା ବି ସାରିଦେଲୁନ ପ୍ରସାଦୀ। ଆରେ ଇଆଡ଼େ କେନ୍ତା ଦିଶୁଛି କ୍ୟାମେରାଟା। ଘର ଦ୍ୱାର ପୋଛି ପୁଛା କରି ସବୁ କରିଥିନୁ, ଆଉ ଗେଷ୍ଟଟା ସେ ଘରକେ ନେଇଯାଇଥିଲେ ଆଜ୍। ତ ଏଠାନେ ଦେଖୁନ୍, ପ୍ରସାଦୀରେ କାଣା ବନେଇଛେ ଯେ ଏଟା ସିମେଇ, ମୁଗ୍ ଆଉ ପୁଡ଼ି। ଏଟା ପ୍ରସାଦ ବାଲାଟେ, ଏଥି ସିମେଇ ଅଛେ, ପୁଡ଼ି ଆଉ ଅଧା ଛାନବାର ଅଛି, ଅଧା ଅଛି, ଏନେ ମୁଗ୍ ସିଝା ଅଛି। ଅନ୍ଧାର ଅଛି ଘରଟା, ଲାଇଟ୍ ନି ଜଲେ, ତ ସେଥିର୍ଲାଗି ବୋଲିକରି ଏନ୍ତା ଦିଶୁଛି କଣ। ତ ପାଏନ୍ ପଡ଼ଲା ଯେ ଦେଖୁନ୍ ପାଏନ୍ଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଏକାଦଶୀ କରସନ୍ ଯେ କହେବେ, ମୁଇଁ ତ କେବେ ନି କରେ। ଦେଖମା ଆଗକେ ଫ୍ୟୁଚର୍କେ କର୍ମା, ଏଖେନ୍ ତ ନିହା କରେ, ଦେହ ପା ବି ଭଲ୍ ହେଇଯାଉ, ମାନେ ରେଗୁଲାର ଦିନ ମାନେ ଇଏ ହଉ, ତାପରେ କର୍ମା। ଆଉ ଥରେ ଦିନ ଯାଉ, ତାପରେ ଏକାଦଶୀଟା କର୍ମା, ଷ୍ଟାର୍ଟ କର୍ମା। ମନେ ମନେ ଆଜ୍ ମୁଇଁ ଭାବୁଥିଲି ନ ଏଇ କଥା।